ଖସୁଛି ପାରଦ। 15 ଡିଗ୍ରୀ ତଳେ ପାଞ୍ଚ ସହରର ରାତି ତାପମାତ୍ରା। 11.4 ଡିଗ୍ରୀ ସହ କନ୍ଧମାଳ ଜି ଉଦୟଗିରି ସବୁଠୁ ଥଣ୍ଡା। କୋରାପୁଟ 11.7, ସିମିଳିଗୁଡ଼ା 12, ଦାରିଙ୍ଗବାଡ଼ି 13.5 ଡିଗ୍ରୀ, କିରେଇ 14.5, ଫୁଲବାଣୀ 15, କଟକ 20 ଓ ଭୁବନେଶ୍ୱରର ତାପମାତ୍ରା 20.2 ଡିଗ୍ରୀ। 22 ତାରିଖ ଦିନ 10ଟାରୁ 2ଟା ଯାଏ ଗାଁ ମନ୍ଦିରରେ ଉତ୍ସବ ପାଳନ୍ତୁ। ନିଜ ଗାଁ ମନ୍ଦିରରେ ଭଜନ କୀର୍ତ୍ତନ, ପୂଜା ଅର୍ଚ୍ଚନା କରନ୍ତୁ। ଚମ୍ପତ ରାୟ। ଜାନୁଆରୀ 26 ପରେ ଯେବେ ଇଚ୍ଛା ହେବ ଅଯୋଧ୍ୟା ଆସନ୍ତୁ। ହସ୍ପିଟାଲ ବେଡ୍ 50,000କୁ ବଢ଼ିବ। ବଢ଼ିବ ରାଜ୍ୟର ସବୁ ସରକାରୀ ମେଡିକାଲରେ ବେଡ୍ ସଂଖ୍ୟା। ଏବେ ଘରୋଇ ଓ ସରକାରୀ ହସ୍ପିଟାଲକୁ ମିଶାଇ 28,000 ବେଡ୍ ଅଛି। ହସ୍ପିଟାଲ ବେଡ୍ ସଂଖ୍ୟା 45ରୁ 50 ହଜାରକୁ ବଢ଼ାଇବାକୁ ଯୋଜନା। ଏଣିକି ସବୁ ପିଏଚ୍ସି, ସିଏଚ୍ସିରେ ବେଡ୍ ସଂଖ୍ୟା ମଧ୍ୟ ବଢ଼ିବ। ଜାନୁଆରୀ 26 ପରେ ଆସନ୍ତୁ ଅଯୋଧ୍ୟା। ଜାନୁଆରୀ 22ରେ ଅଯୋଧ୍ୟା ନ ଆସିବାକୁ ପରାମର୍ଶ। ଓଟିଭିକୁ କହିଲେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସମ୍ପାଦକ ଚମ୍ପତ ରାୟ। ଭକ୍ତମାନଙ୍କୁ ନିବେଦନ, 22 ନୁହେଁ, 26 ପରେ ଅଯୋଧ୍ୟା ଆସନ୍ତୁ। ଜାନୁଆରୀ 22ରେ ନିଜ ଗାଁ ମନ୍ଦିରରେ ଉତ୍ସବ ପାଳନ କରନ୍ତୁ। ପିଏଚ୍ସିରେ 24 ଘଣ୍ଟିଆ ସେବା ପାଇଁ ଛଅଟି ଲେଖାଏଁ ବେଡ୍ ରହିବ। 306ଟି ନୂଆ ପିଏଚ୍ସି ଖୋଲିବାକୁ ଯୋଜନା। ଏବେ 1236 ପିଏଚ୍ସି ଅଛି। ପ୍ରତି ପିଏଚ୍ସିରେ 30 ଲେଖାଏଁ ବେଡ୍ ରହିବ। ବିଜୟ ମହାପାତ୍ର।